ଅଥ ଲିଙ୍ଗାଷ୍ଟକମ୍। ବ୍ରହ୍ମମୁରାରିସୁରାର୍ଚିତଲିଙ୍ଗं ନିର୍ମଲଭାସିତଶୋଭିତଲିଙ୍ଗं ଜନ୍ମଜ ଦୁଃଖ ବିନାଶକଲିଙ୍ଗं ଜନ୍ମଜ ଦୁଃଖ ବିନାଶକଲିଙ୍ଗं ତତ୍ପ୍ରଣମାମି ସଦାଶିବଲିଙ୍ଗं ତତ୍ପ୍ରଣମାମି ସଦାଶିବଲିଙ୍ଗं ତତ୍ପ୍ରଣମାମି ସଦାଶିବଲିଙ୍ଗं ତତ୍ପ୍ରଣମାମି ସଦାଶିବଲିଙ୍ଗं ତତ୍ପ୍ରଣମାମି ସଦାଶିବଲିଙ୍ଗं। ଦେବମୁନିପ୍ରବରାର୍ଚିତଲିଙ୍ଗं ଦେବମୁନିପ୍ରବରାର୍ଚିତଲିଙ୍ଗं କାମଦହଂ କରୁଣାକରଲିଙ୍ଗं ରାବଣଦର୍ପବିନାଶକଲିଙ୍ଗं ରାବଣଦର୍ପବିନାଶକଲିଙ୍ଗं ତତ୍ପ୍ରଣମାମି ସଦାଶିବଲିଙ୍ଗं। ଦେବମୁନିପ୍ରବରାର୍ଚିତଲିଙ୍ଗं କାମଦହଂ କରୁଣାକରଲିଙ୍ଗं ରାବଣଦର୍ପବିନାଶକଲିଙ୍ଗं ତତ୍ପ୍ରଣମାମି ସଦାଶିବଲିଙ୍ଗं ତତ୍ପ୍ରଣମାମି ସଦାଶିବଲିଙ୍ଗं ତତ୍ପ୍ରଣମାମି ସଦାଶିବଲିଙ୍ଗं ତତ୍ପ୍ରଣମାମି ସଦାଶିବଲିଙ୍ଗं। ଆଜି ଏଇ ଶ୍ରାବଣର ପାର୍ବଣ ସମୟରେ ମୁଁ ଏହି ଲିଙ୍ଗାଷ୍ଟକଟିକୁ ପାଠ କରି ଦେବଦେବ ମହାଦେବଙ୍କୁ ପ୍ରୀତିର ଅର୍ଘ୍ୟ ଢାଳି ଦେଉଛି। ଶ୍ରାବଣ ସମସ୍ତଙ୍କ ପାଇଁ ଶୁଭପ୍ରଦ ହେଉ, ମଙ୍ଗଳପ୍ରଦ ହେଉ। ଆଷାଢ଼ ଯେପରି ନିରାଶା କରି ଚାଲିଯାଇଥିଲା, କିନ୍ତୁ ସେ ଆଷାଢ଼ ଏବଂ ଶ୍ରାବଣର ଆଶାକୁ ସବୁ କିଛିକୁ ପୂର୍ଣ୍ଣ କରୁ। ଏଇ ଶ୍ରାବଣ ସମସ୍ତଙ୍କର ମନୋବାଞ୍ଛା ପୂର୍ଣ୍ଣ କରୁ। କୃଷକ କୂଳ ହସି ଉଠନ୍ତୁ, ବୃକ୍ଷଲତା ହସି ଉଠନ୍ତୁ, ଆନନ୍ଦରେ ମସଗୁଲ ହେଇ ଉଠନ୍ତୁ, ମୀନବଂଶ ବୃଦ୍ଧି ଘଟୁ, ଦେଶରେ ଶାନ୍ତି ସୌହାର୍ଦ୍ଦ୍ୟ ସମ୍ପର୍କ ବୃଦ୍ଧି ଘଟୁ, ଏତିକି କାମନା ରହୁଛି।